ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। JNVST ପାଇଁ କ'ଣ କେମିତି ପ୍ରିପାରେସନ୍ ଆଜିଠୁ ଆରମ୍ଭ କଲେ କ୍ଲିଅର୍ ହୋଇପାରିବେ? ପ୍ରଥମ କଥା, ସିଲାବସ୍କୁ ଯାଇକି ଧ୍ୟାନ ସେ ଦେଖ। ସିଲାବସ୍ ମାନେ କେଉଁ ସବଜେକ୍ଟରୁ, କେଉଁ ଟପିକ୍ରୁ କେତେ ମାର୍କର ଆସିବ ଆଉ କ'ଣ କ'ଣ ଟପିକ୍ ଥାଏ, ସେଟାକୁ କୁହାଯାଏ ସିଲାବସ୍। ଯେମିତିକି JNVST ପାଇଁ ତୁମକୁ ମେଣ୍ଟାଲ୍ ଏବିଲିଟି ମାନେ ମାନସିକ ଦକ୍ଷତା, ପେସେଜ୍ ଅନୁଚ୍ଛେଦ ଆଉ ଆରିଥମେଟିକ୍ ଟେଷ୍ଟ ଆଉ ଗଣିତରୁ କ୍ୱେଶ୍ଚନ୍ ଆସିଥାଏ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା, ତୁମେ ପ୍ୟାଟର୍ନ ଜାଣିବ, କେତେଟା କ୍ୱେଶ୍ଚନ୍ ଆସେ ଆଉ କେତେ ମାର୍କର ଏକ୍ଜାମ୍ ହେଇଥାଏ, ଆଉ ପ୍ରତି କ୍ୱେଶ୍ଚନ୍କୁ ଠିକ୍ କଲେ କେତେ ମାର୍କ ମିଳେ, ଭୁଲ କଲେ ମାର୍କ କଟେ କି। ତୁମ ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ଅଛି, ପକ୍କା କମେଣ୍ଟ ବକ୍ସରେ ଏବେ ହିଁ ଲେଖିକି ଯାଅ। କୌଣସି ପ୍ରଶ୍ନ ତାର ପକ୍କା ରେସ୍ପନ୍ସ ପାଇପାରିବ। ଏ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ ପକ୍କା କରିଦିଅ। ଆଗାମୀ ଦିନରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏକ୍ଜାମ୍ ରିଲେଟେଡ଼୍, ଏକ୍ଜାମ୍କୁ ନେଇ, ଏକ୍ଜାମ୍ ପାଇଁ ଭିଡ଼ିଓ ଆସିବ, ଯେଉଁଟାକି ତୁମକୁ ବହୁତ ହେଲ୍ପଫୁଲ୍ ହେବ। ତ ପକ୍କା ସବସ୍କ୍ରାଇବ୍ କର। ଥାର୍ଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ପ୍ରପର୍ ୱେରେ ପଢ଼ିବା। ପାଠ ତ ସମସ୍ତେ ପଢ଼ୁଛନ୍ତି। ଏବେ କହିବ 1000 ଛୁଆ ତ ଆମ ମାନେ ଆପ୍ରକ୍ସଲି ଯେଉଁଟାକି ପ୍ରତି ଜିଲ୍ଲାରୁ 4ରୁ 5 ହଜାର ଛୁଆ ଏକ୍ଜାମ୍ ଦେଇଥାନ୍ତି ଆଉ ସିଟ୍ ଥାଏ ମାତ୍ର 80ଟା। ତ ସେଇଥିପାଇଁ ସମସ୍ତଙ୍କ ପାଖରେ ସିଲାବସ୍ ଅଛି, ସମସ୍ତଙ୍କ ପାଖରେ ପ୍ୟାଟର୍ନ ଅଛି। ଥାର୍ଡ଼ ଇମ୍ପୋର୍ଟାଣ୍ଟ କଥାଟା ହେଲା କେମିତି ତୁମେ ପଢ଼ୁଛ, ପ୍ରିପାରେସନ୍ କେମିତି କରୁଛ, କେତେ ସମୟ ପଢ଼ୁଛ, ସ୍ମାର୍ଟଲି ପଢ଼ୁଛ କି ହାର୍ଡ଼ ୱାର୍କ କରୁଛ, ଖାଲି ପଢ଼ିକି ରିଭିଜନ୍ କରୁଛ ନା ନାହିଁ, ଆଉ ଠିକ୍ ସମୟରେ ଯାହା ତୁମ ଡାଉଟ୍ ଅଛି ସେଟାକୁ କ୍ଲାରିଫାଏ କରୁଛ ନା ନାହିଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ତୁମ କୌଣସି ଯେଉଁ ତିନିଟା କଥା କହିଲି, କୌଣସିରେ ବି ଯଦି ତୁମ ମନରେ ଟିକେ ବି ପ୍ରଶ୍ନ ଅଛି, ଏବେ ଫଟାକ ସେ କମେଣ୍ଟ ବକ୍ସରେ ଲେଖିକି ଯାଅ। ପକ୍କା ତା'ର ସଲ୍ୟୁସନ୍ ମୋ ଆଡ଼ୁ ଯେତେ ପସିବୁଲ୍ ମୁଁ ପକ୍କା ତୁମକୁ ହେଲ୍ପ କରିବି। Thanks for watching.